ଏବେ ରେଡ଼ି ହେଉଛୁ କି ଯିବା ପାଇଁ କୁଆଡ଼େ ଗୋଟେ ବୁଲିବା ପାଇଁ ଇଭିନିଂରେ। ତ ରେଡ଼ି ହେଇସାରିଲା ପରେ ଆମେ ଆମର ଫୁଲ୍ ଲୁକ୍ ଦେଖେଇବୁ। ଏବେ ନେହା ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି ଆଉ ମେକଅପ୍ ଆର୍ଟିଷ୍ଟ ଲିଜା ଦିଦି। ତାର ପିଙ୍କ ଲାଇନର୍ଟା ବହୁତ ହି ସୁନ୍ଦର ଲାଗୁଛି। ମୁଁ ପୁରା ରେଡ଼ି, ଦେଖିପାରୁଥିବେ ମୋ ମେକଅପ୍ ବି କେତେ ସୁନ୍ଦର ହେଇଛି। ମୁଁ ପୁରା ରେଡ଼ି ହେଇଗଲି ଆଉ ସେ ଦୁଇ ଜଣ ଏବେ ରେଡ଼ି ହେଉଛନ୍ତି, ଦିଦି ଆଉ ନେହା। ତାପରେ ଆମେମାନେ ବୁଲିବାକୁ ଯିବୁ। ଆଉ କୁଆଡ଼େ ବୁଲିବାକୁ ଯିବୁ ଆମେ ନିଜେ ବି ଜାଣିନୁ, ବଟ୍ ଆମେ ଗୋଟେ କୁଆଡ଼େ ଯିବୁ ଭାବୁଛୁ। ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଅଛି ଆଉ ସଣ୍ଡେ ବି ଅଛି, ତ ଟିକେ ବୁଲାବୁଲି ତ କରିବାକୁ ପଡ଼ିବ। ତେବେ ଆଜିର ୱେଦର୍ ଏତେ ମସ୍ତ ଅଛି ଆଉ ଏତେ ବଢ଼ିଆ ଲାଗୁଛି ନା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଲାଗୁଛି କି ଭୁବନେଶ୍ୱରରେ ବହୁତ ଦିନ ପରେ ଏତେ ଭଲ ଖରା ହେଇଛି ଆଜି। ଆମମାନେ ଏବେ ବାହାରିଲୁ after long time makeup session. ହଁ, ଦେଖିପାରୁଥିବେ ଆମ ତିନି ଜଣଙ୍କୁ। ବାକି ଆମେ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କଲେ ଦେଖିବେ ଆମର ଫୁଲ୍ ଗେଟଅପ୍। ଆଜି ଖରାର ତାରିଫ କରିଦେଲି ତ ସିଏ ଆଉ ସହିପାରିଲେନି, ସେ କହିଲେ ମୁଁ ବି ଟିକେ ବର୍ଷା ହେଇଯାଏ। ତ ଏବେ ଟିକେ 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 ବର୍ଷା ଆସୁଛି ଆଉ ଆମେ ବାହାରୁଛୁ। ଆମେ ତିନି ଜଣ ଯିବୁ ଗୋଟେ ଗାଡ଼ିରେ, ଜାଣିନୁ ପୋଲିସ ଧରିବ କି ନାହିଁ, ବଟ୍ ଦିଦି ଡ୍ରାଇଭ୍ କରିବେ, ନେହା ବସିବ, ଆମେ ବସିବୁ। ମୁଁ ଜାଗା ହେବି ନା?
ଦି ଜଣ ହେଲମେଟ୍ ପିନ୍ଧି ଆରେ ମୁଁ ଆଗ ବସିବି, ଆଉ ଟିକେ ଘୁଞ୍ଚ।
ଦେ ବସ୍ ଯା।
ଘୁଞ୍ଚୁଛି। ହଁ, ହେଇଗଲା, ତୁ ପଛକୁ ଆ ଏବେ।
ହଁ, ହେଇଗଲା।
ହେଇଯାଉଛି, ତୁ
ହଁ, ଆମେ ଆକ୍ଚୁଆଲି ଇଏ ମ୍ୟାକ୍ସି ଟାଇପ୍ର ପିନ୍ଧୁଛନ୍ତି ନା, ତ ଜଣା ହେଲାନି। ବାହାରିଲୁ।
ଚାଲ ଚାଲ ଚାଲ, ଆମ ସହିତ ବି ଚାଲ।
ଚାଲ, ଆସ, ଆସ ବୁଲିଯିବା ଭୁବନେଶ୍ୱର, ଆସ ବୁଲିଯିବା ଭୁବନେଶ୍ୱର।
ଆସ ବୁଲିଯିବା।
It's called Bhubaneswar.
Yes, ଚାଲ ଆମେ ଯିବା, ପହଞ୍ଚିଲା ପରେ ଜଣେଇବା ଆମେ କୁଆଡ଼େ ଯାଉଛୁ।
କୁଆଡ଼େ ଯାଉଛୁ। ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି ନା ବୁଲିବା ପାଇଁ, କହିପାରିବିନି।
ମାନେ ଏମିତି ପୁରା ସେକ୍ସି।
ମୋର ଇଚ୍ଛା କି ଖାଲି ଏମିତି ମୁଁ ସବୁବେଳେ ବୁଲିବି, ଆଉ କିଛି କରିବିନି।
ତା ଦେହରେ ତୁ ପିଙ୍କ କଲର ସାର୍ଟ।
ସେ ଚୁଟି ଉଡ଼ିକା ଅବସ୍ଥା ରହୁନି, ଗଲା ବେଳକୁ ପହଞ୍ଚିଲା ବେଳକୁ ଚୁଟି ପୁରା ଖରାପ ହେଇଯାଇଥିବ। ଆଉ ନେହାର ସେ ଦି ଜଣ ପିନ୍ଧୁଛନ୍ତି ହେଲମେଟ୍। ହଁ, ମୋର କିନ୍ତୁ ସେମିତି ନୁହେଁ। ଆଉ ଆମେ ପୁରା ସୁନ୍ଦର ଦେଖାଯାଉଛୁ ଆଜି, ଆମର ନଜର ନ ଲାଗୁ। ବହୁତ ଜଣ ଅଛନ୍ତି ଆମକୁ ନଜର କରିବା ପାଇଁ। ସୋ ଆମେମାନେ ଏବେ ପହଞ୍ଚିଗଲୁ ଏଇଠି। ଏଇଠି ଆମେ ଗୋଟେ କେଉଁଠି ଗାଡ଼ି ପାର୍କ କରିବୁ। ଏ ଅବସ୍ଥା ପୁରା ଖରାପ ହେଇଗଲା। ହଁ, ଯେଉଁ ଉଡ଼ି ଉଡ଼ିକା ପବନରେ ବେକାର ଗୋଟେ। ଦିଦି ତ ନେହା, ଆମମାନେ ଏଇଠିକି ଆସିଛୁ ଡିଏନ୍ ରେଗାଲିଆ। ମୁଁ ଆଉ ଡିଏନ୍ ରେଗାଲିଆ ମୁଁ ବହୁତ ଦିନ ପରେ ଆସିଛି। ଆମଲଟି କରୁଛି କାହା ସହିତ କେଜାଣି। କ'ଣ କହୁଥିଲେ?
ଆରେ ପଚାରୁଥିଲେ ଅଶୋକନଗର କୋଉଠି କୋଉଠି ସେଟା?
ଅଶୋକନଗର କୋଉଠି ଆମେ ବି ଜାଣିନୁ। ଆପଣ ତାକୁ କିଛି ପଚାରି ପାରିବେ, କାରଣ ଲୋକ ତାକୁ ପଚାରୁଛନ୍ତି, ସେ ଖାଲି ଭୁବନେଶ୍ୱର ଜାଣିଛି।
ଆରେ ମୁଁ କିଛି ବି ଜାଣିନି, ମୁଁ ଖାଲି ଭୁବନେଶ୍ୱରର। ଆମ ସୁନ୍ଦରୀ ଦିଦିକି ବି ନେଇଚାଲ।
ଆଉ ଆମେ ପହଞ୍ଚ ହଁ।
ଆରେ ଆଜି ଆମେ ସମସ୍ତେ ସୁନ୍ଦର ଲାଗୁଛନ୍ତି।
ହଁ, କାରଣ ଆମେ ସୁନ୍ଦର।
ମତେ ନଉନୁ।
ଆ କାଖେଇବି। ଗାଇସ୍, ସେ କହୁଛି କାଖେଇବା ପାଇଁ, ତାକୁ ମୁଁ କାଖେଉଛି କିନ୍ତୁ ଟେକି ପାରୁନି। ସେ ଦେଖୁଛନ୍ତି ସିନା ପତଳା, କିନ୍ତୁ ତା ହାଡ଼ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ। ମୋର ବି ନୁହେଁ।
ସେ ନାଁକୁ ମାତ୍ର ପତଳା, ମୁଁ କିନ୍ତୁ ବହୁତ ହେଭି।
ହଁ।
ଦେଖ, ତମେ ତିନି ଜଣଙ୍କ ଠାରୁ ମୁଁ ବେଶୀ ଗୋରା ଦେଖ।
ୟେସ୍।
ତୁ ତ ହେଲୁ ଆମର ସୁନ୍ଦରୀ।
ତମେ ତମେ ହେଲ ଆମର ସୁନ୍ଦରୀ।
ତୁ ଆମର ହିରୋଇନ ମେଟେରିଆଲ। ଆମେ ତୋ ଆଗରେ କିଛି ବି ନୁହଁ।
ଦିଦିଙ୍କର କିଛି ବାଛି ପାରିବେନି କେହି। ହାଇଟ୍ ଯେମିତି, ଫିଗର ସେମିତି, ଆଉ ଗୋରା ବି ସେମିତି, ଆଉ ଗୁଣ ବି ସେମିତି। ଆମେ ଯିବୁ ଟ୍ରେଣ୍ଡସ୍। ଟ୍ରେଣ୍ଡସର କୁର୍ତ୍ତୀ କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ। ଆମେ ଟ୍ରେଣ୍ଡସରୁ ହିଁ କିଣୁ। ଟ୍ରେଣ୍ଡସରୁ ଦେଖିଦେଉ, ଆଜିଓରୁ ଯାଇକି ଅର୍ଡ଼ର କରିଦେଉ। ଦେଖିବା ଆମେ କିଛି ନେଉଛୁ କି ନାହିଁ। ମୋର ତ କିଛି ନେବାର ନାହିଁ।
ମୁଁ ବି ଦେଖାହେବି ନା ନାଇଁ?
ଦେଖାହବ, ସମସ୍ତେ ଦେଖାହବ।
ଚାଲ।
ଏତେ କ୍ରାଉଡେଡ଼, ବହୁତ ହି କ୍ରାଉଡେଡ଼। ଏଠି ସେଲ୍ ଚାଲିଛି ନା ଏବେ, ସମର ସେଲ୍, ସେଥିପାଇଁ। ହଁ, ଜୁଡ଼ିଓର କସ୍ମେଟିକ୍, ନେଲ୍ ପାଲିସ୍ ହେରିକା।
ହଁ, ନେଲ୍ ପଲିସଟା ଭଲ।
ନେଲ୍ ପାଲିସ୍ ଆଉ ଇଏ।
ଚାଲ।
ଚାଲୁନ ଦେଖି ଆସି।
ମା, ଏତେ ଗୋରା କଣ ଦେଖାଯାଉଛନ୍ତି?
ଆଉ କ'ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଗୋଟେ ଫଟୋ ନେଇଯିବା, ରୁହ।
ପିଙ୍କିସ୍ ଲାଗୁଛନ୍ତି। ରହିଥା, ମୁଁ ଆଉ ଟିକେ ଏଇଟା।
ଓ ଗଡ୍।
अरे रुक।
ଏଇଠୁ ବୁଲାବୁଲି ସରିଗଲା।
ହେଲମେଟଟା କାଢ଼ନ୍ତୁ।
ଚାଲିଲୁ। ସୋ ବାଏ ବାଏ DN Regalia, फिर हम नेक्स्ट मिलेंगे। ଇଏ ଗୋଟେ ପିଲା ଫୋନରେ ଖାଲି ଦିନ ରାତି ଚାଟିଂ, କାହା ସହିତ କେଜାଣି କରୁଛି, ବୟଫ୍ରେଣ୍ଡ ତ କେହି ନାହାନ୍ତି।
ଏଇଟା ତ ବାହାରିଗଲା।
ରେଗାଲିଆରୁ ବାହାରିକି ଆମେ ଏବେ କୁଆଡ଼େ ଯାଇଛୁ ଗୋଟେ, କୁଆଡ଼େ?
ଜାକମରା।
ଜାକମରା
ନା ନା, ଆଉ ଚାଲ।
କୁଆଡ଼େ ବି ହଉ, ଆମେ ଯାଉଛୁ, ବାକି ଆମେ ଯାଉଛୁ।
ତୁ ଆଜି ଖାଲି ବୁଲୁ, ତୁ ଆଜି ଖାଲି ବୁଲୁ। ବୁଲୁଛୁ କୁଆଡ଼େ?
ଏ ଲୋକ କମେଣ୍ଟରେ କହିବେ କି ହେଲମେଟ୍ ପିନ୍ଧୁନ, ପୋଲିସ ଧରିବ। କିନ୍ତୁ ଆମେ ପୋଲିସ ଆମକୁ ଧରିବନି, କାରଣ ଏପଟ ଏରିଆରେ ଟିକେ ଏତେ ଷ୍ଟ୍ରିକ୍ଟ ନୁହେଁ।
ଆଉ କଣ ବୋଲେ?
କଲେଜର ଦୁଇ ଜଣ ଆଦର୍ଶ ଛାତ୍ରୀ ଗୁଗୁଲ ମ୍ୟାପ୍ରୁ ତାଙ୍କ କଲେଜ ଖୋଜି ଖୋଜି ପାଇଗଲେ।
ଏ ଆମ କଲେଜ ପୁରା ଶଳା ଚେଞ୍ଜ ହେଇଯାଇଛି ବେ, କିଛି ବି ମୁଁ ଜାଣିପାରୁନି।
ଆଉ ଆମେ ହଁ, ଅବଭିୟସଲି ତମର 2 ବର୍ଷ ହେଇଗଲାଣି ପାସ୍ ଆଉଟ୍, ତ ଟିକେ ଚେଞ୍ଜ ହେଇଯିବ।
ଆଇଟିଆର ଦେଖା ବି ଆଉ ଯାଉନି।
ଏଇଠି ହେଉଛି ITR କଲେଜ।
ଏ ଆଇଟିଆର ଦେଖା ବି ଯାଉନି ଆଉ। ଫଟୋ ଉଠେଇକି ଯିବୁ ଆଇଟିଆର, ଚାଲ ଗୋଟେ ଫଟୋ ଉଠେଇକି ଆସିବା। ବହୁତ ଦିନ ହେଲାଣି ଆଇଟିଆର ଯାଇନି, ଗୋଟେ ଆଇଟିଆର ଫଟୋ ଉଠେଇକି ଆସିବା।
ଚାଲ।
ଚାଲ, ଆଇଟିଆର ଷ୍ଟୁଡେଣ୍ଟ ଆମେ ଦି ଜଣ। ଏ ହେଲମେଟଟା ମୁଁ କାଢିଦିଏ।
ଆଦର୍ଶ ଛାତ୍ର ବା କହିଲି କି କଲେଜର ରାସ୍ତା ପାଉନଥିଲେ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରି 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 ବହୁତ କଷ୍ଟରେ ଭୁଲଭାଲ ଜାଗାକୁ ଯାଇକି ବି ଆମେ ପହଞ୍ଚିଲୁ।
ଆଉ କଣ କଲେଜ। ଏଇଠି ବହୁତ ଗାଡ଼ି ରଖ। ୟେସ୍, ସିରିୟସଲି ଆମେ ଆଇଟିଆର ଇଏରେ ଆମେ ଆଇଟିଆର ବହୁତ ଆଦର୍ଶ ପିଲା।
ଆଉ ମୁଁ ଖାଲି ପଛରେ ବସିଛି, ମନଟା ବିନ୍ଧିଲାଣି। ପହଞ୍ଚିଗଲୁ।
ଆଇଟିଆର ପହଞ୍ଚି ଏବେ ପାସ୍ ଆଉଟ୍ ହେଲା।
କହ କହ, ଆଉ ଥରେ କହ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି।
ପାସ୍ ଆଉଟ୍ ହେଲା ପରେ ପଠେଇବି।
ଇଏ ଗୋଟେ ପିଲା କଲେଜରେ ଥିଲାବେଳେ କଣ କହ,
ହଁ, ପଢିଲା ବେଳେ ତ ମୁଁ କଲେଜ ବି ଆସିନି, ଆଉ ଫଟୋ ଉଠେଇବା କଣ ଦୂର କଥା।
ଦେଖ ଏତେ ଆଦର୍ଶ ଛାତ୍ରୀ।
ଏବେ ପାସ୍ ଆଉଟ୍ ପରେ ଆମେ ଦି ଭଉଣୀ ପଳେଇ ଆସିଛୁ ଫଟୋ ଉଠେଇବା ପାଇଁ ଆଇଟିଆରରେ। ସିଏ ବି ଉଠେଇନି କି ମୁଁ ବି ଉଠେଇନି।
ଦିଦି ତ ଯାଇ ଗ୍ରାଜୁଏସନ ପୋଷ୍ଟ କରିଛନ୍ତି, ତୁ ତ ସାର୍ଟିଫିକେଟ ବି ନେଇନୁ।
ନା ବେ, ଶଳା, ମୋ ପାଖରେ କିଛି ପ୍ରୁଭ୍ ହିଁ ନାହିଁ ମୁଁ ଆଇଟିଆର ପାସ୍ ଆଉଟ୍ ବୋଲି।
ତୁ ମୋମୋଜ ଖାଇବୁ ବୋଲି, ମୁଁ ତ ମୋମୋଜ ଖାଇନି, ଏ ଦି ଜଣ ଖାଇବେ।
ତୁ ଇଏ ମତେ ନେଇକି ଆସିବୁ ଖାଇବା ପାଇଁ।
ତୁ କଣ ଖାଇବୁ?
ମୁଁ ଖାଇବିନି, ତୁ ଖା।
ଷ୍ଟିମ୍ ପନିର।
ଏ ଲୋକମାନେ ଏମିତି ଗାଡ଼ି ଚଲାଉଛନ୍ତି, ଲାଗୁଛି କି ମାନେ କ'ଣ ତାଙ୍କର ପ୍ରାଇଭେଟ ପ୍ରପର୍ଟି, ମାନେ ପୁରା ଧୂଆଁ ଉଡ଼େଇକି ଚଲାଉଛନ୍ତି। ଏଇଠି ସେମାନେ ମୋମୋଜ ଖାଉଛନ୍ତି। ଆମମାନେ ଏବେ ଆସିଛୁ, ଏଇଟା କୋଉଠି ଗୋଟେ ସୁନା ପଡ଼ିଯାଇଥାନ୍ତି ସୁନା। କେତେବେଳେ ବି ମୁଁ ଠିକ୍ସେ ଚାଲିପାରେନି, କ'ଣ ପାଇଁ କେଜାଣି। ଅଛୁ JNT ଜୁଏଲର୍ସରେ, ଆଉ ଲିଜା ଦିଦି ଗୋଟେ ବ୍ରେସଲେଟ୍ ନେଲେ ତାଙ୍କ ପାଇଁ। ଆଉ ଏବେ ଆମେ ଦେଖୁଛୁ ଏଠି ଡାଇମଣ୍ଡ ରିଙ୍ଗ, ଯେଉଁଟାକି ଓକାତ ନାହିଁ ନେବାର।
ଚୁଟିଟା ଲାଗିଯାଉଛି।
ଧରିଦେଇଛି। ନାଇଁ ନାଇଁ, ଆଉ ଟିକେ ଟାଣ। ଏଇଠି ଏମାନଙ୍କର ଏବେ ସୁନା ଗହଣା କିଣାକିଣି ପାଇଁ ଦେଖାଦେଖି ଚାଲିଛି। ନେହାର ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ନେହା ଏବେ ଦେଖିବାରେ ବ୍ୟସ୍ତ, ଆଉ ଦିଦି ତାକୁ ଚଏସ୍ କରିକି ଦବାରେ ଆଉ କିଣିକି ଦବାରେ ବ୍ୟସ୍ତ।
ସିଏ ବି କିଣିକି ଦେବେ।
ହଁ, ନେହାର ଯେହେତୁ ବାହାଘର ହେବ, ତ ସେ ଆଗତୁରା ପୁରା ଦେଖିଦେଉଛି କ'ଣ ପିନ୍ଧିବ କ'ଣ ନାହିଁ। ତ ଏଇଠି ଆମେ ଅଛୁ ଏବେ। ଏଇଟା ମୋର, ହଁ, 800 ସମଥିଙ୍ଗ। ଏବେ ୟାଙ୍କର ଏଇଠି ବିଲିଂ ହେଉଛି। ତାପରେ ଟାୟାର୍ଡ଼ ଲାଗିଲାଣି ପୁରା, ଖାଲି ଯାଇକି ରୁମ୍କୁ ଫ୍ରେଶ୍ ହେଇକି ଶୋଇବାର ଅଛି। ଖାଇସାରିକି ଭୋକ ବି ଲାଗିଲାଣି ମୋତେ। ଏବେ ଲଞ୍ଚ ମୁଁ ଆଜି ଏତେ ପେଟ ପୁରା ଖାଇଥିଲି, କିନ୍ତୁ ଫିର୍ ବି ଭୋକ ଲାଗୁଛି, ଜାଣିନି କ'ଣ ପାଇଁ। ନେହା, ତୋତେ ଭୋକ ଲାଗିଲାଣି?
ମତେ ବି ଭୋକ
ତ ପିଙ୍କ କଲର୍ ଲାଇନର୍ ପୁରା ଜଳୁଛି ବି, ବଢ଼ିଆ ଲାଗୁଛି। ମୁଁ ଏଇ ଲାଇନର୍ଟା ଅର୍ଡ଼ର କରିବି।
ମୁଁ ଲିଭି ଗଲିଣି, କିନ୍ତୁ ମୋ ଆଇଲାଇନର
ଲାଇନର୍ ଅଛି, ବଟ୍ ମୋର ସବୁ ଅଛି ବୋଧେ, ଜାଣିନି।
ନେହା କଣ କହୁଛୁ? କାର୍ଡ ବନେଇଦେବା। ଚାରିଟା ନହେଲେ ବି ଏମିତି 245 ଏକ୍ସଟ୍ରା ପଡୁଛି।
ଯାଉଛି ଗାଡ଼ି ନେଇକି ଆସିବ। ଆମେ ଏଇଠି ଛିଡ଼ା ହେଇଛୁ ଆଉ ବହୁତ ଜୋରେ ଭୋକ ଲାଗିଲାଣି। ଦି, ତମକୁ ଭୋକ ଲାଗିନି?
ହୁଁ।
ଗାଡ଼ି ନେଇକି ଭିତରେ ରଖିଦେଇଛନ୍ତି କି?
କଣ ଖାଇବ?
କ'ଣ ଖାଇବ ତମେ? କ'ଣ ଖାଇବ?
କଣ ଖାଇବ କହୁନା? ମୁଁ ତ ମୋମୋଜ ଖାଇଦେଲି।
କ'ଣ ଖାଇବ ତମେ ତ ମୋମୋଜ, ଆମେ ତା ଭିତରୁ ନେହା ମୁଁ ଗୋଟେ ଖାଇଦେଇଥିଲି, ନେହା ଗୋଟେ।
ମତେ ସେ ଏକ୍ସଟ୍ରା ମୋମୋ ଦେଇ, ସମସ୍ତଙ୍କୁ ଛଅଟା, ମତେ ଆଠଟା, ଆଜି ନଅଟା ଦେଇ।
ଯାଅ, ଏମିତି ଗୋଟେ ଜାଗାରୁ ଖାଇବେ ଏଇଆ।
ସେ ମତେ ସେ ସେ ତାର ଗୋଟେ ରହିଯାଇଛି, ରିଲେସନ ରହିଯାଇଛି।
ହୁଁ।
ଆଉ ମୁଁ ଯେତେବେଳେ ଯାଏ, ସେ ମତେ ଯାହା ବି ହେଲେ ଗୋଟେ ତ ମିନିମମ୍ ଗୋଟେ ଏକ୍ସଟ୍ରା ଦବ। ବେଳେ ବେଳେ ତ ତାର ଦଉଥିବ। ମୁଁ ବି ଭାଇନା କଣ।
ଆମେ ନେହା ଆସିଗଲେ ହିରୋ ଆଉ ହୋଣ୍ଡା ନେଇକି।
ଆମେ ଏପଟେ ଯିବା, ଯୋଉ ପଟେ ଆସିଲେ।
ସୋ ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ବୁଲାବୁଲି ହେଇଗଲା ଆଉ ସଣ୍ଡେ ବି ସରିଗଲା, ତ ପୁଣି ଷ୍ଟାର୍ଟ ହେଇଯିବ ୱାର୍କିଂ ଡେଜ୍। ଆଉ so till then bye bye, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସୋ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆମେ ଏଇଠୁ ଏବେ ବାହାରିଲୁ ଆଉ ଏଇଠି ବସିଛନ୍ତି ଅଙ୍କଲ ଆଣ୍ଟି।
ହାଇ କରିଦେଲେ। ଚାଲ।
ଆମେ ଏବେ ବାହାରିଲୁ।
ମୁଣ୍ଡିଆ ମାରିଦିଏ, ବ୍ଲଗରେ ଆସିଲୁନି।
ହଉ, ତମେ ବାହାରିକି ଆମ ଗାଁକୁ ପଳେଇବା।
ହଁ, ତୁ।